ଦୀର୍ଘଦିନ ପରେ ଖୋର୍ଦ୍ଧା ଜିଲ୍ଲାରେ 100 ତଳକୁ ଖସିଛି ଦୈନିକ କରୋନା ସଂକ୍ରମଣ। ରାଜ୍ୟରେ 20 ଜିଲ୍ଲାରେ 170 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ ମାତ୍ର 61 ଜଣ ଚିହ୍ନଟ ହୋଇଛନ୍ତି। 10ଟି ଜିଲ୍ଲାରୁ କେହି କରୋନା ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। ଭୁବନେଶ୍ୱରରେ ସଂକ୍ରମିତଙ୍କ ସଂଖ୍ୟା ପ୍ରଥମ ଥର ପାଇଁ 50 ତଳକୁ ଖସିଛି। ଏଥିପାଇଁ ରାଜଧାନୀବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି ଭୁବନେଶ୍ୱର ମହାନଗର ନିଗମ ବିଏମ୍ସିର ଅତିରିକ୍ତ କମିଶନର ଲକ୍ଷ୍ମୀକାନ୍ତ ସେଠୀ। ପାର୍ବଣରେ ସଂକ୍ରମଣ ବଢ଼ିବା ନେଇ ଆଶଙ୍କା କରାଯାଉଥିଲା, ତେବେ ଲୋକେ ସଚେତନ ହୋଇ କଟକଣା ମାନିଥିବାରୁ ଏ ସ୍ଥିତି ସମ୍ଭବ ହୋଇପାରିଛି। ତଥାପି ଏବେ ଅବହେଳା ନ କରି ଅନୁଶାସନ ଭିତରେ ରହି ସଂକ୍ରମଣ ସଂଖ୍ୟାକୁ ଶୂନ୍ୟରେ ପହଞ୍ଚିବା ସମସ୍ତଙ୍କ ଦାୟିତ୍ୱ ବୋଲି ବିଏମ୍ସି ଅତିରିକ୍ତ କମିଶନର ଲକ୍ଷ୍ମୀକାନ୍ତ ସେଠୀ କହିଛନ୍ତି। ଆମ ସହିତ ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଯୋଡ଼ି ହୋଇଛନ୍ତି। ଶକ୍ତିଧର, ଗୋଟେ ଭଲ ଖବର, ଆଶ୍ୱାସନାର ଖବର ଆସୁଛି କରୋନାକୁ ନେଇ, କାରଣ ଖୋର୍ଦ୍ଧାରେ 100 ତଳକୁ ଖସିଛି ଦୈନିକ ସଂକ୍ରମଣ, ଏମିତିକି 10 ଜିଲ୍ଲାରେ ଶୂନ ସଂକ୍ରମଣ ରହିଛି, ଗ୍ରାଫ ପୁରାପୁରି କମିଯାଇଛି।
ଦେଖନ୍ତୁ ଗାୟତ୍ରୀ, ନିଶ୍ଚିତ ଭାବେ ଗୋଟେ ଶୁଭ ସଂକେତ ଆସିଛି, କାରଣ ଯେତେବେଳେ ସମସ୍ତଙ୍କର ଆଶଙ୍କା ଥିଲା ଯେ ପାର୍ବଣ ଭିତରେ ଯେହେତୁ ଗହଳି ହେବ, ବିଭିନ୍ନ ପର୍ବପର୍ବାଣୀ ମଧ୍ୟ ରହିଛି, ଦଶହରା ପୂଜା ଯାଇଛି, କାଳୀ ପୂଜା ଯାଇଛି, ତ ଏ ଭିତରେ ସଂକ୍ରମଣ ବଢ଼ିବାର ଯେଉଁ ଆଶଙ୍କା କରାଯାଉଥିଲା, ବର୍ତ୍ତମାନ ଆଶ୍ୱସ୍ତିର ଖବର ଆସିଛି ଆଜି ଯେ ସମଗ୍ର ରାଜ୍ୟରେ 10 ଜିଲ୍ଲାରେ ଶୂନ ଏବଂ ଅନ୍ୟ ଯେଉଁ 20 ଜିଲ୍ଲା ଅଛି, 20 ଜିଲ୍ଲାରେ ମଧ୍ୟ ପ୍ରାୟ 3ଟି ଜିଲ୍ଲା ଛାଡ଼ିଦେଲେ ଆଉ ସବୁଯାକ ଏକ ଅଙ୍କ ବିଶିଷ୍ଟ ରହିଛି ଏବଂ 170 ମାତ୍ର ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଗତକାଲି। ତ ନିଶ୍ଚିତ ଭାବେ ଯେଉଁ 170 ଜଣ ଚିହ୍ନଟ ହୋଇଛନ୍ତି ତାହା ସବୁଠାରୁ ବର୍ତ୍ତମାନ ସର୍ବକାଳୀନ କମ୍ ଅଛି। ଏବଂ ଖୋର୍ଦ୍ଧା ଜିଲ୍ଲା ଯାହାକି ସବୁବେଳେ ତାଲିକାର ଶୀର୍ଷରେ ରହୁଥିଲା, ଗତ 24 ଘଣ୍ଟାରେ ମାତ୍ର 61 ଜଣ ଚିହ୍ନଟ ହୋଇଛନ୍ତି ସମଗ୍ର ଖୋର୍ଦ୍ଧା ଜିଲ୍ଲା, ଯାହାକୁ ରେଡ୍ ଜୋନ୍ ବୋଲି କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ଯେଉଁ 61 ଜଣ ଚିହ୍ନଟ ହୋଇଛନ୍ତି ସେଇ ଭିତରୁ ଭୁବନେଶ୍ୱର ଯାହାକି ହଟସ୍ପଟ୍ ଥିଲା ସେଇଠାରେ ମଧ୍ୟ 50 ତଳକୁ ସଂକ୍ରମିତଙ୍କ ସଂଖ୍ୟା କମିଥିବା ଯାହା ଅନୁମାନ କରାଯାଇଛି। ତ ଏଇଥିପାଇଁ ବିଏମ୍ସି ପକ୍ଷରୁ ବର୍ତ୍ତମାନ ଅତିରିକ୍ତ କମିଶନର ମଧ୍ୟ ବର୍ତ୍ତମାନ ଯାହା ରାଜଧାନୀବାସୀଙ୍କୁ ସ୍ୱାଗତ କରିଛନ୍ତି, ସାଧୁବାଦ ଜଣାଇଛନ୍ତି, କାରଣ ସମସ୍ତେ କଟକ ସଚେତନ ହୋଇଛନ୍ତି ଏବଂ କଟକଣା ଅନୁପାଳନ କରିଛନ୍ତି। କିନ୍ତୁ ଏହା ମଧ୍ୟ ସେ ପରାମର୍ଶ ଦେଇଛନ୍ତି, ଯେହେତୁ ସଂକ୍ରମଣ ବର୍ତ୍ତମାନ ଶୂନ୍ୟ ହୋଇନାହିଁ ବା ସମ୍ପୂର୍ଣ୍ଣ ସରିନାହିଁ, ସେଥିପାଇଁ ସମସ୍ତଙ୍କୁ ଅବହେଳା ନ କରି ବରଂ ସମସ୍ତଙ୍କୁ ସଚେତନ ରହି କଟକଣା ଭିତରେ ଅନୁଶାସନ ଭିତରେ ରହିବାକୁ ପଡ଼ିବ। କାରଣ ଯେଉଁ ପିଲାମାନେ ଅଛନ୍ତି, ଛୋଟ ଛୋଟ ପିଲାମାନେ ଅଛନ୍ତି, ସ୍କୁଲ କଲେଜ ବର୍ତ୍ତମାନ ଖୋଲିଲାଣି, ସେମାନଙ୍କର ଟୀକାକରଣ ଏପର୍ଯ୍ୟନ୍ତ ହୋଇନାହିଁ। ଆଉ ଆହୁରି ଅନେକ ଲୋକ ଅଛନ୍ତି ଯେଉଁମାନେ ଟୀକା ମଧ୍ୟ ନେଇନାହାନ୍ତି, ଦ୍ୱିତୀୟ ଡୋଜ୍ ନେଇନାହାନ୍ତି। ତ ନିହାତି ଭାବେ ଟୀକା ନେବାକୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି ଏବଂ କୋଭିଡ କଟକଣା ଭିତରେ ସମସ୍ତଙ୍କୁ ରହିଲେ କିଭଳି ଏ ଯେଉଁ ବର୍ତ୍ତମାନ 170 ରହିଛି ରାଜ୍ୟରେ ତାହା କିଭଳି ଶୂନ୍ୟକୁ ଆସିବ ଏବଂ ଖୋର୍ଦ୍ଧା ଜିଲ୍ଲା ମଧ୍ୟ 61 ବର୍ତ୍ତମାନ ଅଛି ଆଉ ଭୁବନେଶ୍ୱରରେ 50 ମଧ୍ୟ ରହିଛି। ଲୋକମାନଙ୍କର ଯେଉଁ ସହଯୋଗ ରହିଛି ତାକୁ ସାଧୁବାଦ ଜଣାଇଛନ୍ତି ବିଏମ୍ସି ଅତିରିକ୍ତ କମିଶନର।
ଶକ୍ତିଧର, ଆ ଭିତରେ କୁହାଯାଇଛି ସ୍ୱାସ୍ଥ୍ୟ ବିଭାଗ ତରଫରୁ କି ଲୋକଙ୍କ ଭିତରେ ଯେଉଁ ସଚେତନତା ଆସିଛି ସେ ଗୋଟେ ବଡ଼ କଥା, ଧନ୍ୟବାଦର ପାତ୍ର ବର୍ତ୍ତମାନ ସେଇ ଲୋକମାନେ, କିନ୍ତୁ ଇମ୍ୟୁନିଟି ପାୱାର ମଧ୍ୟ ବଢ଼ିଛି ଲୋକଙ୍କର।
ନିଶ୍ଚିତ ଭାବେ ଦେଖନ୍ତୁ, ଟୀକା ନେବା ପରେ ଇମ୍ୟୁନିଟି ପାୱାର ମଧ୍ୟ ବଢ଼ୁଛି ଆଉ ଲୋକ ଯେହେତୁ ସଚେତନ ମଧ୍ୟ ଅଛନ୍ତି, ସମସ୍ତ କଟକଣାକୁ ସେମାନେ ପାଳନ କରୁଛନ୍ତି, ଅନୁଶାସନ ଭିତରେ ରହୁଛନ୍ତି, ସେଥିପାଇଁ ଏଇ ଯେଉଁ ସଫଳତା ବର୍ତ୍ତମାନ ମିଳିଛି। ତଥାପି ବର୍ତ୍ତମାନ ଆଉ ଅବହେଳା କରିବାର ଆବଶ୍ୟକତା ନାହିଁ। ସମସ୍ତେ ଯୁଦ୍ଧରେ ସାମିଲ ହୋଇଛନ୍ତି, ଯୁଦ୍ଧରେ ସମସ୍ତେ ଗୋଟିଏ ଗୋଟିଏ ଯୋଦ୍ଧା ହିସାବରେ ବର୍ତ୍ତମାନ କାମ କରିଛନ୍ତି, ତ ତାହାର ସଫଳତା ବର୍ତ୍ତମାନ ମିଳିଛି। ଏଭଳି ପରିସ୍ଥିତିରେ ଲୋକମାନଙ୍କୁ ଏବେ ମଧ୍ୟ ସଚେତନ ହୋଇ ନିଜେ କଟକଣା ଭିତରେ କିଭଳି ରହିବେ, ରହିଲେ ଯାଇ ବର୍ତ୍ତମାନ ଆମେ ଯେଉଁ ସ୍ଥିତିରେ ପହଞ୍ଚେ ସେ ସ୍ଥିତିରେ ଆହୁରି ସୁଧାର ଆସିପାରିବ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଥିଲେ ସିନିୟର ରିପୋର୍ଟର।